ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସୁଖ ସଂସାରରେ ନିଆଁ। ହଁ ଆଜ୍ଞା, ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତିଙ୍କ ସୁଖର ସଂସାରରେ ଦିନେ ନିଆଁ ଲାଗିଥିଲା। ଆଜି ସେଇ ନିଆଁ ଲିଭି ଯାଇଛି, ଧୀରେ ଧୀରେ ଧୂଆଁ କମିଯାଇଛି। ଦେଖିବାକୁ ମିଳୁଛି ଏବେ ବାବୁସାନ ମହାନ୍ତିଙ୍କ ସୁଖର ସଂସାରରେ ପୁଣି ଥରେ ଖୁସି ଫେରିଆସିଛି। ଗତ କିଛି ଦିନ ତଳେ ବାବୁସାନ ମହାନ୍ତିଙ୍କ ପୁଅ ଗୁଆନଙ୍କର ଜନ୍ମ ପାଳିତ ହୋଇଥିବା ବେଳେ ଅଲିଉଡ଼ ଜଗତର ସବୁ କଳାକାରଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ଆସିନଥିଲେ ପ୍ରକୃତି। କାହିଁକି ନା କାଳେ ଶୁଣିବାକୁ ମିଳୁଛି ପ୍ରକୃତିକୁ ନିମନ୍ତ୍ରଣ କରାଯାଇନଥିଲା। ସେଇଥିପାଇଁ ତ ଗୁଆନର ଜନ୍ମଦିନକୁ ଆସିନଥିଲେ ପ୍ରକୃତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।